ତୁମେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
7 ମାସ କହୁଛି ଛୁଆଟାକୁ ମାରିଦେ, ତତେ ପାପ ଲାଗିବନି। କିନ୍ତୁ ଏବେ ସେ ଛୁଆଟାକୁ ଜିଅନ୍ତା ମାରିବୁ, ଜିଅନ୍ତା, ଜିଅନ୍ତା।
ମୋ ଛୁଆ ଜନ୍ମ ହବ, ଏ ଦୁନିଆ ଦେଖିବ, ମତେ ମା ମା ବୋଲି ଡାକିବ।
ଏଇ, ବେ କଣ କହିଲୁ? ସେ ଛୁଆଟା ଜନ୍ମ ନେବ, ସେ ଛୁଆଟା ଜନ୍ମ ନେବ, ଏ ଦୁନିଆ ଦେଖିବ ଆଉ ତତେ ମା ମା ବୋଲି ଡାକିବ। ଏ ସେ ଭୁଲ କରନା, ସେ ଭୁଲ କରନା। ଆଉ ଦେଖାଯିବକୁ ଦୁନିଆ ଦେଖିବାକୁ ଦେନା ତାକୁ। ଏ ଦୁନିଆ ଦେଖିବ ଭୁଲ, ଏ ମାଟି ଛୁଇଁବା ପାପ।
ବନ୍ଦ କର, ବନ୍ଦ କର ସବୁ। କହିପାରିବ, କହିପାରିବ ତମେ ମୋ ଛୁଆଟାକୁ କୋଉ ପାଇଁ ଜାଲ ସଜେଇବା ଚାହୁଁଛନ୍ତି? କହିପାରିବ ତମେ? ସେଇ ମହାପୁରୁଷ ଦି ଜଣ ନିଜ କାମନା ବାସନା ନିଆଁରେ ମୋ ଦେହଟାକୁ ଜାଳି ଦେଇଛନ୍ତି, ମତେ ଜଣେ କୁଆରୀ ମା ସଜେଇ ଦେଇଛନ୍ତି। ସବୁ ଏଇ ମୁଁ ତମ ହାତ ଧରୁଛି, ନେହୁରା ହଉଛି, ମୋ ଛୁଆଟାକୁ ବଞ୍ଚିବାକୁ ଦିଅ ଆଉ ମୁଁ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଗୋଟେ ଜାରଜ ଛୁଆ ପାଇଁ ତ ମାତୃତ୍ୱ କାହିଁକି ଡହଳ ବିକଳ ହଉଛି ବେ? ଏ, କାଲି ଯେତେବେଳେ ଛୁଆଟା ଜନ୍ମ ନେବ ବେ, କାଲି ଯେତେବେଳେ ସେ ଛୁଆଟା ଜନ୍ମ ନେବ କି ପରିଚୟ ନେଇ ବଞ୍ଚିବ? ତୁ ତାକୁ ବାପର ପରିଚୟ ଦେବା ପୂର୍ବରୁ ଏ ଦୁନିଆ ତାକୁ ଛେପ ପକେଇବ, ଛେପ। ଏ ଦୁନିଆ ତାକୁ ଟେକା ପଥର ମାରିବ, ଟେକା ପଥର। ଏ ଭଲ ହବ, ଭଲ ହବ। ପେଟରୁ ଛୁଆଟା ନଷ୍ଟ କରିଦେ, ପେଟରୁ ଛୁଆଟା ନଷ୍ଟ କରିଦେ, ମୁକ୍ତି ପାଇଯିବ, ମୁକ୍ତି ପାଇଯିବ।
ନଷ୍ଟ କରିବିନି।
କଳଙ୍କରୁ ମୁକ୍ତି ପାଇଯିବ।
କରିବିନି।
ନଷ୍ଟ କରି
କହିପାରିବ କି କଳଙ୍କ ଲିଭିବ? କି କଳଙ୍କ ଲିଭିବ? 7 ମାସ ହେଇଗଲା, 7 ମାସ ହେଇଗଲା, ଏ ଦେହ ସାରା ଖାଲି କଳଙ୍କ ବୋଳି ବୋଳି ଦେହଟା ମୋର କଳା କାଠ ପଡ଼ିଗଲାଣି। ଆଉ କି କଳଙ୍କ ଲିଭିବ? ଯେତେ କଳଙ୍କ ଲାଗୁ, ଯେତେ ନିନ୍ଦା ଅପବାଦ ହଉ, ହେଲେ ମାତୃତ୍ୱ କେବେ ମାରି ଦେଇପାରିବିନି। ମୋ ଛୁଆ ଜନ୍ମ ହବ, ବିଶ୍ୱ ବଳିଆ ସିଂ ବିବେକ ଶ୍ରୀବାସ୍ତବ ଜବାବ ମାଗିବ, କିଏ ତା ବାପା, ବିଶ୍ୱ ବଳିଆ ସିଂ ନା ବିବେକ ଶ୍ରୀବାସ୍ତବ?
ଚୁପ୍, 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 ଏକଦମ ଚୁପ୍, ଚୁପ୍। ଏଠି ବାପର ପରିଚୟ ଖୋଜି ବସିଲେ ମୃତ୍ୟୁଟା ଶୀଘ୍ର ଆସିଯାଏ। ମୋର ଭଲ ଛୁଆଟାକୁ ମାରିଦେଇ ତୁ ଟିକେ ଶାନ୍ତିରେ ବଞ୍ଚ, ଶାନ୍ତିରେ ବଞ୍ଚ। ତାପରେ ଦେଖିବୁ। ଆଉ ତୁ ଯେତେବେଳେ ମରିଯିବୁ, ତତେ ନେଇ ମଶାଣିରେ ପୋଡ଼ି ଦେଇ ଆସିବି। ବାସ୍, ବାସ୍, ବାସ୍।
ମରିଯିବି ପଛେ ମୋ ଛୁଆକୁ ମାରି ପାରିବିନି, କେବେ ମାରି ପାରିବିନି ମୋ ଛୁଆକୁ।
ଏ ସବୁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଆଶ୍ରମ ମେଡିକାଲରେ ଜାରଜ ଛୁଆ ଜନ୍ମ ହେବେନି କି କୋଉ କୁଆରୀ ଝିଅ ବି ମା ହେବେନି ବେ। ଆଉ ଯିଏ ମା ହବ, ଯିଏ ମା ହବ, ସେ ମରିବ। ସବୁ କଳଙ୍କର ଅଳିଆ ଗଦାକୁ ସଫା କରିଦେବି। ସେ ଛୁଆକୁ ନଷ୍ଟ କରିଦେ।
ନାଇଁ।
ଏ ଟେଲିଫୋନ ଉପରେ ଛୁଆଟା ନଷ୍ଟ କରିଦେ।
ନଷ୍ଟ କରିବିନି। ଏ ସେଇଠି ଆଉ ପାପ କରନି, ତୋ ପାପରୁ ମୁକ୍ତି ନାହିଁ, ମୁକ୍ତି ନାହିଁ ତୋ ପାପର।
କଣ କହିଲୁ? ମୁଁ ପାପୀ? ଏ ସବୁ ପାପୀ। ଏ ତୁ କହ, ତୁ କହ ସ୍ମୃତି, ତୁ କହ। ଶହ ଶହ ଜାରଜ ଛୁଆମାନଙ୍କୁ ଜନ୍ମ ଦେଇ ତାକୁ ଡ୍ରେନକୁ ଫିଙ୍ଗି ଦଉଥିବା ଏ ମା ମାନେ ପାପିନି ନା ନିରୀହ ଝିଅମାନଙ୍କ ମା ସଜେଇ ଦଉଥିବା ଏ ପୁରୁଷ ପାପୀ? ଲଖାଇଲା ପାପୀ ନା କୌଶିକ ପାପୀ? ତୁ ପାପିନି ନା ବିଶ୍ୱ ବଳିୟାର ସିଂ ବିବେକ ଶ୍ରୀବାସ୍ତବ ପାପୀ? କହ ବେ, ଆବେ କହ ସ୍ମୃତି, କହ। ଆବେ କହ ବେ। ଜାଣିଛି, ମୁଁ ଜାଣିଛି, ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ କାଜି ପରେ ବି ହାଡ଼ ନାହିଁ। ଏ ସ୍ମୃତି, ମୁଁ ଚାହୁଁନି ସେ ଜାରଜ ଛୁଆଟାକୁ ଜନ୍ମ ଦେଇ ତୁ କଳଙ୍କିନୀ ପାଲଟି ଯା। ମୋର ଭଲ ହବ, ସେ ଛୁଆଟାକୁ ତୁ ମାରିଦେ, ମାରିଦେ, ସବୁ କଳଙ୍କରୁ ମୁକ୍ତି ପାଇଯିବ, ମାରିଦେ।
ନାଇଁ, ମାରିବିନି।
ନା, ମାରିଦେ ତୁ।
କହୁଛି ମାରିବିନି ବା, ମାରିବିନି।
ମାରିବୁ ତୁ?